ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ତକିଆ ତଳେ ମୟୂରପଙ୍ଖ ରଖି ଶୋଇବା ଦ୍ୱାରା 100% ମିଳିଥାଏ ଏହି ତିନୋଟି ଫାଇଦା। ହିନ୍ଦୁ ଶାସ୍ତ୍ରରେ ମୟୂର ପଙ୍ଖକୁ ସବୁଠାରୁ ପବିତ୍ର ବୋଲି ମାନାଯାଇଥାଏ। ମୟୂର ପଙ୍ଖରେ ଅନେକ ଶାସ୍ତ୍ର ଲେଖାଯାଇଛି। ଭଗବାନ କୃଷ୍ଣଙ୍କର ମୟୂର ପଙ୍ଖ ବହୁତ ପ୍ରିୟ ଅଟେ। ସେଥିପାଇଁ ତାଙ୍କ ମସ୍ତକରେ ସବୁବେଳେ ମୟୂରପଙ୍ଖ ଶୋଭା ପାଇଥାଏ। ମୟୂର ପଙ୍ଖରେ ଅନେକ ଦିବ୍ୟ ଶକ୍ତି ରହିଥାଏ। ସେଥିପାଇଁ ଅନେକ ହସ୍ପିଟାଲ, ବିଦ୍ୟାଳୟ ଏବଂ ଅନେକ ଅଫିସରେ ମୟୂରପଙ୍ଖ ଲଗାଯାଇଥାଏ। ଅନେକ ବିଜନେସମ୍ୟାନ୍ ନିଜ ଅଫିସରେ ମୟୂର ପଙ୍ଖର ଫଟୋ ଫ୍ରେମ୍ ଲଗାଇଥାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ତକିଆ ତଳେ ମୟୂରପଙ୍ଖ ରଖିବେ, ତେବେ ଆପଣଙ୍କୁ ଏହାର ଜବରଦସ୍ତ ଫାଇଦା ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଯେତେବେଳେ ବଜାରରୁ ମୟୂରପଙ୍ଖ କିଣୁଛନ୍ତି, ସେତେବେଳେ ଭଗବାନ କୃଷ୍ଣଙ୍କର ନାମ ନିଶ୍ଚୟ ନିଅନ୍ତୁ। ଏପରି କରିବା ଦ୍ୱାରା ମୟୂରପଙ୍ଖରେ ଅନେକ ଭଲ ଶକ୍ତି ବାସ କରିଥାଏ ଏବଂ ଭଗବାନ କୃଷ୍ଣ ସବୁବେଳେ ଆପଣଙ୍କ ସହିତ ରହିଥାନ୍ତି। ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମ ସଫଳ ହେବାରେ ଲାଗିଥାଏ। ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି, ବାମ କଡ଼ ମାଡ଼ି ଶୁଅନ୍ତୁ ଏବଂ ତକିଆ ତଳେ ଏକ ମୟୂରପଙ୍ଖ ରଖିଦିଅନ୍ତୁ ଏବଂ ଚୁପଚାପ ଶୋଇପଡ଼ନ୍ତୁ। ଏବଂ ଯେତେବେଳେ ସକାଳୁ ଉଠୁଛନ୍ତି, ସର୍ବପ୍ରଥମେ ସେହି ମୟୂରପଙ୍ଖର ଦର୍ଶନ କରନ୍ତୁ। ଏହାକୁ ସାଇତି କରି ରଖିଦିଅନ୍ତୁ। ଏହିପରି ପ୍ରତ୍ୟେକ ଦିନ ଏହି ଉପାୟ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହୋଇଯିବ। ଏପରି କରିବା ଦ୍ୱାରା ଆପଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଆପଣଙ୍କ ଭିତରେ ଅନେକ ଶୁଭ ଶକ୍ତିର ସଞ୍ଚାର ହେବ। ନମ୍ବର 2, ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ମୟୂର ପଙ୍ଖକୁ ମୁଣ୍ଡରେ ଲଗାଇ କୃଷ୍ଣ ଭଗବାନଙ୍କୁ ନିଶ୍ଚୟ ଧ୍ୟାନ କରନ୍ତୁ ଏବଂ ତକିଆ ତଳେ ରଖି ଶୋଇଯାଆନ୍ତୁ। ଏପରି କରିବା ଦ୍ୱାରା ଭଗବାନ କୃଷ୍ଣ ଆପଣଙ୍କୁ ସମସ୍ତ ଖରାପ ପ୍ରଭାବରୁ ରକ୍ଷା କରିବେ। ଖରାପ ନଜର ଆପଣଙ୍କୁ କେବେ ବି ଲାଗିବ ନାହିଁ। ଖରାପ ସ୍ୱପ୍ନ ମଧ୍ୟ ଆସିନଥାଏ। ନମ୍ବର 3, ବଜାରରେ ମୟୂରପଙ୍ଖ ଆକୃତି ଥିବା ତକିଆ କଭର ମିଳିଥାଏ। ଏପରି ତକିଆ କଭର ତକିଆରେ ଦେଇ ଶୋଇଯାଆନ୍ତୁ। ଏପରି କରିବା ଦ୍ୱାରା ପୁରା ଦିନ ଶରୀରରେ ସକାରାତ୍ମକତା ବାସ କରିଥାଏ। ମୟୂରପଙ୍ଖ ଦିବ୍ୟ ଶକ୍ତିର ସଞ୍ଚାର କରିଥାଏ। ମୟୂରପଙ୍ଖର କୃପା ପଡ଼ିଗଲେ ବ୍ୟକ୍ତିକୁ ଧନୀ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।